ନବଜାତ ଶିଶୁ ଅଦଳବଦଳ ମାମଲା। ପୁରୀ କୁମ୍ଭାରପଡ଼ା ବାସିନ୍ଦା ରତନା ବେହେରା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି କୋର୍ଟ। ବିଚାରପତି ଡକ୍ଟର ଏସ୍ କେ ପାଣିଗ୍ରାହୀ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ମାମଲାରେ ରାଜ୍ୟ ଜିଏ, ସ୍ୱାସ୍ଥ୍ୟ ଓ ଗୃହ ବିଭାଗ ପ୍ରମୁଖ ସଚିବଙ୍କୁ ଜବାବ ତଲବ କରିଛନ୍ତି କୋର୍ଟ। ସେହିପରି ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କୁ ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ଫେବୃଆରୀ 11 ତାରିଖ ପୂର୍ବାହ୍ନ 9ଟାରେ ଜନ୍ମିତ ସୁସ୍ଥ ସବଳ କନ୍ୟାକୁ ପରବର୍ତ୍ତୀ ସମୟରେ ମୃତ ଶିଶୁ ହସ୍ତାନ୍ତର ନେଇ ଅଭିଯୋଗ ହୋଇଥିଲା। ଏପ୍ରିଲ 2ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। Bureau report, UBC Odia.